ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଶନିବାର ଦିନ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏଥିରେ ନୀଳଗିରି ଉପଜିଲ୍ଲାପାଳ ତଥା ପୌର ପ୍ରଶାସକ ହରିଶ୍ଚନ୍ଦ୍ର ଜେନା ପତାକା ଉତ୍ତୋଳନ କରିଥିଲେ। ତେବେ ଉକ୍ତ ଉତ୍ସବରେ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଥିବା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଷଦର କର୍ମଚାରୀ, ପୂର୍ବତନ ନଗରପାଳ ଏବଂ ପୂର୍ବତନ କାଉନସିଲରମାନେ ଉପସ୍ଥିତ ଥିଲେ। ପରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହି ଅବସରରେ ବିଗତ ଦିନର କାର୍ଯ୍ୟ ସଫଳତାର ସହ ହୋଇଥିବା ବେଳେ ଆଗାମୀ ଆର୍ଥିକ ବର୍ଷରେ ଦୁଇ ଗୋଟି ଆଦର୍ଶ ପୋଖରୀ କରାଯିବା ସହ ସହର ମଧ୍ୟରେ ଏକ ଟାଉନ ହଲ୍ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ପୌର ପ୍ରଶାସକ ହରିଶ୍ଚନ୍ଦ୍ର ଜେନା ପ୍ରକାଶ କରିଥିଲେ। ଏହା ସହିତ ନୀଳଗିରି ପୌରାଞ୍ଚଳକୁ ସରସ ଏବଂ ସୁନ୍ଦର କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ଜେନା କହିଥିଲେ।
ନୀଳଗିରି ଏନ୍ଏସି ତରଫରୁ ଗତ ବର୍ଷ ଆମର ମହାନାଳ ଗୋଟିଏ ତିଆରି ହେଇଛି। ତତ୍ ସହିତ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଲୋକଙ୍କୁ ଥଇଥାନ କରିବା ପାଇଁ ତିଆରି ସରିଛି ଏବଂ ଆସନ୍ତା ବର୍ଷ ପାଇଁ ଆମେ ଗୋଟିଏ ଟାଉନ ହଲ୍ ଏବଂ ଦୁଇଟା ମହାପୋଖରୀ ଆମେ 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛୁ ଏବଂ ସେ ପୋଖରୀ ମଧ୍ୟ ଆଦର୍ଶ ପୋଖରୀ ଭାବେ ତିଆରି କରିବୁ। ଏବଂ ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ସେପ୍ଟେଜ ଟ୍ୟାଙ୍କ ଟ୍ରିଟମେଣ୍ଟ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନୀଳଗିରି ଏନ୍ଏସିରେ ନେଇଛନ୍ତି ଏବଂ ଆସନ୍ତା ଦିନରେ ସିଏ ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇ ପାଇଖାନାରୁ ମଳ ଗୁଡ଼ାକ ନେଇକି ତାକୁ ଟ୍ରିଟମେଣ୍ଟ କରିକି ବ୍ୟବହୃତ କରାଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।